ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ପରିତ୍ୟକ୍ତ କୂଅରେ ପଡ଼ି ବୃଦ୍ଧାଙ୍କ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ପରିତ୍ୟକ୍ତ କୂଅରେ ପଡ଼ି ମୃତ୍ୟୁ। ମୃତକ ବୃଦ୍ଧା ଜଣକ ହେଲେ ଜୟପୁରର କେ ସୁରୁଟ। ଅସାବଧାନତା ବଶତଃ ଖସି ପଡ଼ିଥିବା ସନ୍ଦେହ। ବାଲିଅନ୍ତା ସମୀରଞ୍ଜନ ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। ଆଗେ ଆଗେ ଥାନା ବାବୁଙ୍କ ଗାଡ଼ି ଯାଉଥିବା ବେଳେ ପଛେ ପଛେ ଡାଲା ଗାଡ଼ିରେ ଲଦି ନିଆଯାଉଥିଲା। ସେପଟେ ମୁହଁ ଖୋଲିଲେ ଯୁବତୀ, ବଖାଣିଲେ ପୁରା କାହାଣୀ। ଘଟଣାସ୍ଥଳରେ ପୁଲିସ ଡିଜି, ଡିସିପି, ମହିଳା କମିଶନରଙ୍କ ଛାନଭିନ। ମହିଳା କମିଶନ କହିଲେ ଦୋଷୀଙ୍କୁ ମିଳିବ ଦଣ୍ଡ। ବାଲିଅନ୍ତା ବର୍ବରତାକୁ ନେଇ ତେଜିଲା ରାଜନୀତି। ସରକାରକୁ ଜଗନ୍ନାଥ ଭରସା କହିଲେ ବିଜେଡି ବିଧାୟକ ଅରୁଣ ସାହୁ। ତାଲିବାନୀ ଶାସନ ଚାଲିଛି କହିଲା କଂଗ୍ରେସ। ଜବାବ ରଖିଲେ ପ୍ରଦୀପ ପୁରୋହିତ। ସରକାର ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। ଆମ ବସ୍ ଧକ୍କାରେ ଯୁବକ ଗୁରୁତର। ବୁର୍ଲାରେ ସ୍କୁଟିକୁ ଧକ୍କା ଦେଲା ଆମ ବସ୍। ଗୁରୁତର ଯୁବକଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି। ଥାନାରେ ଚାଳକ ଅଟକ। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଆସନ୍ତା 12-13 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ନେଇପାରେ ଅବପାତର ରୂପ। ବାତ୍ୟା ସୃଷ୍ଟି ଆଶଙ୍କା କ୍ଷୀଣ। ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁଧାଂଶୁ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ। ପୁରୀ ସାଂସଦ, ବିଧାୟକ, ଜିଲ୍ଲାପାଳ, ଏସ୍ପିଙ୍କ ସହ ଦେବୋତ୍ତର କମିଶନର, କେନ୍ଦ୍ରାଞ୍ଚଳ ଆଇଜି ସାମିଲ। ରଥଯାତ୍ରା ସହ ଜଡ଼ିତ ସବୁ ବିଭାଗ ଦେବେ ଆକ୍ସନ ପ୍ଲାନ୍ ରିପୋର୍ଟ। ଆସିବା ଖବର ଭିତରକୁ। ବଡ଼ବିଲ ପୋଲିସକୁ ମିଳିଛି ବଡ଼ ସଫଳତା। 3 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ସହିତ ଅଟୋ ଜବତ। ଏଥିରେ ସମ୍ପୃକ୍ତ 8 ଜଣଙ୍କୁ ଗିରଫ କରିଛି ପୋଲିସ। ବଡ଼ବିଲ ଥାନା ଭଦ୍ରାସାହି ନିକଟରେ ବଡ଼ବିଲ ପୋଲିସର 15 ଜଣିଆ ଟିମ୍ ଚଢ଼ାଉ କରି 3 ଲକ୍ଷ ଟଙ୍କାରୁ ଅଧିକ ଗଞ୍ଜେଇ ସହିତ ଅଟୋରେ ଚୋରାଚାଲାଣ ହେଉଥିବା ବେଳେ ରାଜ୍ୟ ଆନ୍ତରାଜ୍ୟର ଦଳ 8 ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ବଡ଼ବିଲ ଥାନା ପୋଲିସ ବେଆଇନ ଗଞ୍ଜେଇ ଚୋରାଚାଲାଣ ବିରୋଧରେ ବଡ଼ ସଫଳତା ହାସଲ କରିଛି। ଗତ 7 ତାରିଖରେ ବଡ଼ବିଲ ପୋଲିସ ଖବର ପାଇ ଅତର୍କିତ ଚଢ଼ାଉ କରି 33 କେଜି ଗଞ୍ଜେଇ ଜବତ କରିବା ସହିତ ଗୋଟିଏ ଅଟୋ ରିକ୍ସା, ଗୋଟିଏ ମୋବାଇଲ ଫୋନ୍, ଗୋଟିଏ ଓଜନ ମେସିନ୍, ନଗଦ 2000 ଟଙ୍କା ଜବତ କରିଛି। ଘଟଣାରେ ସମ୍ପୃକ୍ତ ପୋଲିସ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କର ବିରୋଧରେ ତଦନ୍ତ ଜାରି ରହିବ ବୋଲି ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ର ନାଥ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଦେଉଳିଠାରେ 3111 କେଭି ସବଷ୍ଟେସନ ଉଦ୍ଘାଟିତ। ନିର୍ମିତ ଟିପିଏନ୍ଓଡିଏଲ୍ର ନୂତନ ସବଷ୍ଟେସନ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ଆଭାସୀ ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଅବସରରେ ମାନ୍ୟବର ଗୃହ ନିର୍ମାଣ, ନଗର ଉନ୍ନୟନ ଏବଂ ସରକାରୀ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଶିଳାଫଳକ ଉନ୍ମୋଚନ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଚୁହାଟ, କାଣିମହୁଲି, ନୂଆଗାଁ, ଝାଲିଆମରା, ଅଁଳାକୁଡ଼ା, ଦେଉଳି ଆଦି 6ଟି ପଞ୍ଚାୟତର ପାଖାପାଖି 15,000 ପରିବାର ଲୋ ଭୋଲ୍ଟେଜ୍ ସମସ୍ୟାର ସମାଧାନ ହେବା ସହିତ କୃଷି ଶିଳ୍ପ କ୍ଷେତ୍ରରେ ନିରନ୍ତର ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ।
ଦେଖନ୍ତୁ, ଇଏ 15 ମସିହାରେ ଇଏ ଆରମ୍ଭ ହେଇଥିଲା, ଆକ୍ଚୁଆଲି 16 ମସିହାରେ ସରିବା କଥା। ଦୀର୍ଘ ଦିନ ଧରି ଏନର୍ଜି ସେକ୍ରେଟାରୀଙ୍କୁ ତାଙ୍କୁ କହିଥିଲି, ବିଭିନ୍ନ ଏସିଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଆପତ୍ତି କରିଥିଲୁ, କିନ୍ତୁ କୌଣସି କାର୍ଯ୍ୟକାରୀ ସେ ସରକାର ସମୟରେ ହେଇପାରିଲା ନାହିଁ। ତେଣୁ ଯେତେବେଳେ ଆମ ସରକାର ଆସିଲା, ନୂତନ ସରକାର, ମୋହନ ମାଝୀଙ୍କ ସରକାର ଆସିଲା, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲେ ଏବଂ ସେତେବେଳେ ଉପମୁଖ୍ୟମନ୍ତ୍ରୀ ଯଶସ୍ୱୀ କେ ବି ସିଂଦେବ ହେଲେ, ଆଉ ତାଙ୍କର ମୟୂରଭଞ୍ଜ ଗସ୍ତ ହେଲା, ସେତେବେଳେ ମୁଁ ଏ ବିଷୟରେ ବ୍ୟାଖ୍ୟା ତାଙ୍କୁ କଲି ଯେ ଏଠି ଆମର ଦୁଇଟି ଷ୍ଟ୍ରକ୍ଚର ହେଇଛି, ତିନିଟି ଷ୍ଟ୍ରକ୍ଚର, ଗୋଟେ ବାଙ୍ଗିରିପୋଷିରେ ବି, ଅଥଚ ତାକୁ ପଇସା ଖାଇକି ସେମାନେ ପଳେଇଛନ୍ତି। ଦୀର୍ଘ ଦିନରୁ ମୁଁ କହି କହି ହେଇପାରୁନି, ଆପଣ ତାକୁ ଅନୁଧ୍ୟାନ କରନ୍ତୁ। ସିଏ ରିଭ୍ୟୁ କଲେ ଏବଂ ରିଭ୍ୟୁ କଲା ପରେ ଜଣାପଡ଼ିଲା ଗୁଡ଼ାଏ ଟଙ୍କା ଏଇଠି ହେରଫେର କରି ଖାଇକି ସେ ଠିକାଦାର ପଳେଇଛି। ତାପରେ ଆମେ ଚିନ୍ତା କଲୁ, ଯଦି ତାକୁ ଆମେ ଇନକ୍ୱାରି କରିବା, ଦେଖିବା, ତାହେଲେ ଆହୁରି ବର୍ଷ ବର୍ଷ ପଳେଇବ। ତେଣୁ ସେତେବେଳେ ଟଙ୍କାର ବଜେଟ୍ କେତେ ଟଙ୍କା ଯଶସ୍ୱୀ ଉପମୁଖ୍ୟମନ୍ତ୍ରୀ ପଚାରିଲେ, ଇଏ 14 କୋଟି ଟଙ୍କା କହିଲେ। 14 କୋଟି କହିଲା ପରେ ଯଶସ୍ୱୀ ଉପମୁଖ୍ୟମନ୍ତ୍ରୀ 14 କୋଟି ଟଙ୍କା ସ୍ୟାଙ୍କସନ୍ କଲେ ଏବଂ ତୁରନ୍ତ କାର୍ଯ୍ୟ ହେଇକି ଆଜି ଆମେ ଏ ଅଞ୍ଚଳରେ ଏ ଯେଉଁ ଦୀର୍ଘ ଦିନର ସମସ୍ୟା ଥିଲା, ଲୋ ଭୋଲ୍ଟେଜ୍, ଟିକେ କାଳବୈଶାଖୀ ହେଲେ ବା ଟିକେ ପବନ ହେଲେ ଯେଉଁ ତାର ଛିଣ୍ଡି ଯାଉଥିଲା, ଲାଇନ୍ 4 ଦିନ, 5 ଦିନ, 7 ଦିନ, 8 ଦିନ ପର୍ଯ୍ୟନ୍ତ ରହୁନଥିଲା, ସେ ସମସ୍ୟାର ଦୀର୍ଘସ୍ଥାୟୀ ସମସ୍ୟା ବାହାରିଲା।
ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ ଜିଲ୍ଲା ରେଡ୍କ୍ରସ୍ ଶାଖା ପକ୍ଷରୁ ବିଶ୍ୱ ରେଡ୍କ୍ରସ୍ ଦିବସ ପାଳିତ ହୋଇଛି। ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯାଜପୁର ପୌରପାଳିକାର ଅଧ୍ୟକ୍ଷା ରଞ୍ଜୁଲତା ହୋତା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରେଡ୍କ୍ରସ୍ର ସୃଷ୍ଟି ଦୁସ୍ଥ ଏବଂ ଅସହାୟ ସେବା ପାଇଁ ବୋଲି କହିଥିଲେ। ରେଡ୍କ୍ରସ୍ର ସମ୍ପାଦକ ତଥା ସହକାରୀ ଜିଲ୍ଲାପାଳ କୁଳମଣି ନାୟକ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ବୈଠକ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଏସ୍ଡିପିଓ ରମେଶ ମଙ୍ଗଳ ପ୍ରମୁଖ ଉପସ୍ଥିତ ରହି ରେଡ୍କ୍ରସ୍ ଏବଂ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ବୈଠକରେ ଗତ ଆର୍ଥିକ ବର୍ଷରେ ରେଡ୍କ୍ରସ୍ ପାଣ୍ଠି ପାଇଁ ସଂଗୃହୀତ ଆୟ ବ୍ୟୟର ହିସାବ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ରେଡ୍କ୍ରସ୍ ପାଣ୍ଠିଦାତା, ରକ୍ତଦାତା, ବିଭିନ୍ନ ସଂଗଠନ ସ୍ୱେଚ୍ଛାସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିତ୍ୟକ୍ତ କୂଅରେ ପଡ଼ି ବୃଦ୍ଧାଙ୍କ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ପୁରୁଣା ବ୍ୟାଙ୍କ ରୋଡ ସ୍ଥିତ କେ କେଣ୍ଡଳ ରାଓଙ୍କ ଘର ପଛପଟେ ଥିବା ପରିତ୍ୟକ୍ତ କୂଅରେ ପଡ଼ି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମୃତ ବୃଦ୍ଧା ଜଣକ ଜୟପୁରର କେଏସ୍ ରୋଡ ଉମରକୋଟଠାରେ ସମ୍ପର୍କୀୟ ଘରେ ଆୟୋଜିତ ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଆସିଥିଲେ। ବିଳମ୍ବିତ ରାତିରେ ବୃଦ୍ଧା ଜଣକ ଘର ବାଡ଼ିପଟକୁ ଯାଇଥିବା ବେଳେ ଅସାବଧାନତାବଶତଃ ସେଠାରେ କୂଅରେ ପଡ଼ି ସନ୍ଦେହଜନକ ଭାବରେ ମୃତ୍ୟୁବରଣ କରିଛନ୍ତି। ଆଜି ସକାଳେ ଘର କାମ କରିବାକୁ ଆସୁଥିବା କାମବାଲି ଏହି ସମୟରେ ତାଙ୍କୁ ଦେଖିବାକୁ ପାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଏହା ସହିତ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି କୂଅରୁ ବୃଦ୍ଧାଙ୍କ ମୃତଦେହକୁ ଉଦ୍ଧାର କରିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛି। ବାରମ୍ବାର ସଚେତନ କରିବା ପରେ ମଧ୍ୟ ଶୁଣିଲେ ନାହିଁ। ଏବେ ଜରିମାନା ଦେବା ସହିତ ବାଇକ୍କୁ ଜବତ କରାଯାଇଛି। ଆଜି ଟାଉନ ପୋଲିସ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ଗତ 3 ଦିନରେ 100ରୁ ଅଧିକ ବୁଲେଟକୁ ଜବତ କରିବା ସହିତ ବିକଟାଳ ଶବ୍ଦ କରି ସହର ଭିତରେ ବୁଲୁଥିବା ଅମାନିଆଙ୍କ ଗାଡ଼ିରୁ ସାଇଲେନ୍ସର ବାହାର କରି ଥାନା ପରିସରରେ ରୋଲର ଚପାଇ ଦେଇଛି। ତା ସହିତ ପ୍ରତି ଗାଡ଼ି ପିଛା 1500 ଟଙ୍କା ହିସାବରେ 1,25,000 ଟଙ୍କା ଜରିମାନା ଆଦାୟ କରିଛି। ମୁଖ୍ୟତଃ କଲେଜ ଛାତ୍ର ଅମାନିଆ ଗାଡ଼ି ଚଳାଉଥିବା ପୁଲିସ ସେମାନଙ୍କୁ ସତର୍କ କରାଇବା ସହିତ 102 ନମ୍ବର ଜାରି କରିଛି। ଯିଏ ଯେଉଁଠି ବି ଏହି ନମ୍ବରକୁ କଲ୍ କରି ପୋଲିସ ସହାୟତା ନେଇପାରିବେ।
हमने मॉडिफाइड साइलेंसर को जब रिमूव करवाया है तो उसी टाइम हमने ये भी कंडीशन रखा था कि आप एक साइलेंसर, जो ओरिजिनल साइलेंसर है, वो इंस्टॉल करेंगे गाड़ी में, तभी आप लेके जा सकते हैं। ताकि जो हमने अब 85 कार्स है, 85 बाइक्स को हमने पिछले 3 दिन में डिटेन करा है, तो ये ओरिजिनल साइलेंसर लगा के ही ये थाना के बाहर गई है। इससे चेंज तो आता है सोसाइटी में, क्योंकि हम देखते हैं कि लोग भी देखते हैं कि जब भी अगर डिटेन हो जाती है गाड़ी तो वो भी फिर एफर्ट लेता है। तो पुलिस दो काम कर सकता है, पुलिस दो काम पे कर भी रहा है। एक तो हो गया इन्फोर्समेंट पर, स्ट्रिक्ट से स्ट्रिक्ट इन्फोर्समेंट करा जा रहा है। हमारी रेगुलर एमवी चेकिंग और एमवी पेट्रोलिंग होती रहती है। उसके साथ साथ हम अवेयरनेस पे भी काम कर रहे हैं, जो स्कूल हो गए, कॉलेजेस हो गए, क्योंकि हम देखते हैं जो प्राइमरीली जो बाइक्स है ये सारी ये यूथ चलाता है हमारी। तो अगर हम कॉलेजेस में अवेयर करें कि क्या इशू है, अगर हमारी सोसाइटी के और भी मेंबर्स हैं वो हमें इन्फॉर्मेशन प्रोवाइड करके यहाँ पे उनको देख रहा है, तब हम साथ मिलके इस इशू पे हम टैकल कर सकते हैं।
इन्फॉर्मेशन के बारे में बोले, कॉलेज के बारे में बोले, उसके लिए कॉन्टैक्ट नंबर क्या रहेगा, क्योंकि पुलिस का एक एक नया स्टेप हो रहा है?
दो कॉन्टैक्ट नंबर है जो सबको पता होना चाहिए। पहला तो 112 है। 112 ऑल अक्रॉस the country काम करता है। आप कंट्री में कहीं पे भी आप 112 कॉल करेंगे, जो नियरेस्ट पुलिस स्टेशन है वहाँ पे उनका कॉल आ जाएगा। सेकेंड है, हर एक थाना का सीओजी नंबर होता है, जो लोकेश थाना सबसे पास वाला थाना होता है। तो आप जो थाने का सीओजी नंबर है वो अपने पास हमेशा सेव करके रखिए, ताकि कोई भी इशू आप इजीली पुलिस को कॉल कर सकते हैं।
मैडम, आज जितना बाइक यहाँ पर लाया गया है, कितना पैसा इनसे जो सीज हुआ है बाइक, कितना पैसा कलेक्शन हुआ है या फाइन कैसा?
ऐसे पैसा कलेक्शन नहीं होता है, क्योंकि हम जो भी चलान काटते हैं वो ई चलान मशीन के ऊपर काटते हैं और जो चलान कलेक्शन होता है वो आरटीओ करता है। तो बाइक पे जो भी चलान है वो आरटीओ जाके अपना पे कर सकते हैं वहाँ पर।
उसके बाद भी फिर इन लोग दूसरा वही साइलेंसर लगाएंगे मॉडिफाइड, तो क्या एक्शन हो?
उसके अंदर अगर आप देखेंगे, जब भी एक चलान कट होता है उसका प्रीवियस हिस्ट्री भी हमें पता चलता रहता है। अगर आप कोई भी नॉर्मल हेलमेट के लिए भी हम रोकते हैं तो हमें प्रीवियस हिस्ट्री पता चलता रहता है कि उनका एमवी में क्या क्या वायलेशन हो चुका। तो अगर हम दूसरी बारी फिर से एक और व्हीकल को पकड़ते हैं जिसके अंदर मॉडिफाइड साइलेंसर का पहले भी हम पकड़ चुके हैं, उसके ऊपर और स्ट्रिक्ट से स्ट्रिक्ट एक्शन लिया जाएगा उस टाइम।
ନିଶ୍ଚିତ ଏ ଥିଲେ SDPO Jeypore, जो कि ସୂଚନା ଦେଉଥିଲେ, ଯଦି ଏ ବର୍ତ୍ତମାନ ବି ଫାଇନ୍ ପଡ଼ିଲା ପରେ ମଧ୍ୟ ଯଦି ଶୁଣିବେ ନାହିଁ, ତାହେଲେ ପୁଣି ସେମାନଙ୍କ ଗାଡ଼ିକୁ ଜବତ କରାଯିବ। ଇଏ ହେଉଛି ଟାଉନ୍ ପରିସରରେ କେଉଁଠି ନା କେଉଁଠି ଆମ ସହିତ କିଛି ଲୋକ। ଭାଇ, ତମର ବି ଗାଡ଼ି ଅଛି କି ଏଥିରେ?
ହେଇଛି।
ତମ ଗାଡ଼ି?
ହଁ ସାର୍, ଗାଡ଼ି ଅଛି।
ଆଚ୍ଛା, କ'ଣ ପାଇଁ ତମେ ସାଇଲେନ୍ସର ଲଗାଉଥିଲ, ବାରମ୍ବାର ପୋଲିସ ଚେତାବନୀ ଦେବା?
ସାର୍, ସାଇଲେନ୍ସର ମୋ ଗାଡ଼ିରେ କମ୍ପାନୀ ଫିଟେଡ୍ ଅଛି ସାର୍। ସୋରୁମ୍ର ଗାଡ଼ି ଏକା ସୋରୁମ୍ରେ ହିଁ ଫିଟେଡ୍ ହେଇ ଆସିଛି। କିଛି ଜେନୁଆନ୍ ଲଗାଇନି, ଅଦର କିଛି ଲଗାଇନି ଏସେସରି, ବାକି କମ୍ପାନୀର ଫିଟେଡ୍ ଅଛି।
ତ ଏ ବିକଟାଳ ଶବ୍ଦ ଗୋଟେ ପରିବେଶକୁ ଖରାପ।
ସେ ଦେଖନ୍ତୁ ସାର୍, କମ୍ପାନୀ ସେଇଟା ସୋରୁମ୍ ବାଲା ହିଁ ଜାଣିବେ। ସେଇଟା ଦେଇଛନ୍ତି ସାର୍, ଗାଡ଼ିଟା ସୋରୁମ୍ରେ ଫିଟେଡ୍ ହେଇଛି। ସେଇଟା ସୋରୁମ୍ ବାଲା ହିଁ ପଚାରନ୍ତୁ କ'ଣ ପାଇଁ ସେଇଟା ହେଇଯାଇଛି ବୋଲିକି।
ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଯୁବକଙ୍କୁ ପିଟିପିଟି ବିଭତ୍ସ ହତ୍ୟା ଘଟଣା। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାରେ କ୍ରାଇମ୍ ସ୍ପଟରେ ପହଞ୍ଚିଲେ ପୁଲିସ ଡିଜି। ସ୍ଥାନୀୟ ଆଇଆଇସିଙ୍କ ସହ ସକାଳୁ ସକାଳୁ ଘଟଣାସ୍ଥଳରେ ଡିସିପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ହତ୍ୟା ଘଟଣାରେ ବର୍ତ୍ତମାନ ସୁଦ୍ଧା 5 ଜଣ ଗିରଫ ହୋଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି କେଉଁଭଳି ଭାବରେ ଘଟିଥିଲା ଘଟଣା ସେ ବିଷୟରେ ଡିଜିଙ୍କୁ ଅବଗତ କରୁଛନ୍ତି ଡିସିପି। ଘଟଣାକୁ ନେଇ ଗତକାଲି ପୁଲିସ ମହାନିର୍ଦ୍ଦେଶକଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ଯେଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ଧ୍ୟାନ ଦେବାକୁ ରାଜ୍ୟ ପୁଲିସ ମୁଖିଆଙ୍କୁ ପରାମର୍ଶ ଦିଆଯାଇଛି। ଏ ଘଟଣାରେ 5 ଅଭିଯୁକ୍ତଙ୍କୁ ବାନ୍ଧିଛି ପୁଲିସ। ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଆକ୍ରମଣକାରୀଙ୍କୁ ଖୋଜା ଚାଲିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।